ଭିଡ଼ ଭାଇମାନେ, ଦେଖିପାରୁଥିବେ କେତେ ଭିଡ଼ ହେଇଛି।
ନମସ୍କାର, ଜୟ ଜଗନ୍ନାଥ ଭାଇ ଭଉଣୀମାନେ, welcome back to my channel. ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ମଜା ଥିବେ। ସୋ ମୁଁ ସୁଧାଂଶୁ ଆପଣମାନଙ୍କୁ ପୁଣି ଗୋଟେ ଫ୍ରେଶ୍ ନ୍ୟୁ ଫୁଡ଼୍ ବ୍ଲଗର ସ୍ୱାଗତ କରୁଛି। ସୋ ଭାଇ ଭଉଣୀମାନେ, ଆଜି ବହୁତ ଦିନ ପରେ ମୁଁ ଭିଡ଼ିଓ ଅପଲୋଡ଼ କରୁଛି। ସୋ ଆପଣମାନଙ୍କୁ ମୁଁ କହୁଛି ବହୁତ ବହୁତ ଦୁଃଖିତ ସେଥିପାଇଁ। ସୋ ମୁଁ ଆଜି ଆସିଛି ଗୋଟେ ଭୁବନେଶ୍ୱରର ବଢ଼ିଆ ଲୋକେସନ୍କୁ, ଯେଉଁଠି ଦହିବରା ଖାଇକି ଆପଣଙ୍କୁ ଦେଖେଇବି ଆଉ ଦହିବରା ଲୋକେସନ୍ ଦେଖେଇବି। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା, ବେଶୀ ଡେରି କରିବାନି। ସୋ ସବୁ ଦହିବରା ମାନଙ୍କଠୁ ଏଇଟା ଟିକେ ଅଲଗା, ଟିକେ ଡିଫରେଣ୍ଟ ଅଛି। ତ ଆପଣମାନଙ୍କୁ ଦେଖିବି କ'ଣ ଡିଫରେଣ୍ଟ ଅଛି ଦହିବରାରେ। ସୋ ଏଇଟା ହେଉଛି ବଢ଼ିଆ ଲୋକେସନ୍ଟା, ଆପଣମାନଙ୍କୁ ଦେଖେଇବି। ବଢ଼ିଆ ଲୋକେସନ୍ରେ ଦହିବରା ଦୋକାନଟା ଅଛି। ଆପଣମାନେ ଆସି ଭୁବନେଶ୍ୱର କେଉଁ ଜାଗାରୁ ବେଶୀ ଟ୍ରାଏ କରିପାରିବେ। ଆଉ ବାକି ଭିଡ଼ିଓରେ ସବୁ କିଛି ଜାଣିବେ, କେତେ କ'ଣ ପ୍ରାଇସ୍ ଅଛି ଦହିବରାର, ଆଉ କେମିତି କ'ଣ ସିଷ୍ଟମ୍ ତାଙ୍କ ଦହିବରା ବିକୁଛନ୍ତି, ଆଉ କେମିତି କ'ଣ ଟେଷ୍ଟ ଅଛି, ସବୁ ଭିଡ଼ିଓରେ ସବୁ ଜାଣିବେ। ସୋ ଭିଡ଼ିଓଟି ପୁରା ଦେଖନ୍ତୁ, ଆଉ ସେତିକି କହିବି, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଚାଲନ୍ତୁ।
ତ ସେଟଅପ୍ ଆସିଗଲା। ତାଙ୍କର ଅଟୋରେ ଆଣନ୍ତି, ଅଟୋରେ ଆଣିକି ଏଠି ବିକନ୍ତି। ଏଇଟା ହେଉଛି ଭାଇମାନେ ସେଟଅପ୍, ଦେଖିପାରୁଥିବେ ହେଲା। ଏ ଖଟରେ ସେମାନେ ବିକନ୍ତି ସେଟଅପ୍ କରିକି। ଆଉ ଦହିବରା ଆଣନ୍ତି, ପୁରା ଟୋଟାଲି ଅଟୋରେ ଆଣିକି ବିକନ୍ତି। କିଛି ଏଠି ରଖାରଖି ନାହିଁ ସିଷ୍ଟମ୍। ତ ଦେଖିପାରୁଥିବେ। ସୋ ଭାଇ ଭଉଣୀମାନେ, ଲୋକେସନଟି ଦେଖିପାରୁଥିବେ। ଏଇଟା ହେଉଛି ପ୍ରେସ୍ ଛକ ରୋଡ଼, ସୈନିକ ସ୍କୁଲ। ସୈନିକ ସ୍କୁଲ ପ୍ରେସ୍ ଛକ ରୋଡ଼ ପାଖରେ ନ୍ୟୁ ଗଭର୍ଣ୍ଣମେଣ୍ଟ କଲୋନୀ। ଏଇଟା ନ୍ୟୁ ଗଭର୍ଣ୍ଣମେଣ୍ଟ କଲୋନୀ ଗେଟ୍। ଏ ଗେଟ୍ ପାଖରେ ତାଙ୍କ ଦୋକାନଟି ଅଛି। ସୋ ଆପଣମାନେ ଇଜିଲି ଆସିପାରିବେ, ଯେଉଁମାନେ ଆସୁଛନ୍ତି କଳିଙ୍ଗ ହସ୍ପିଟାଲ ଛକରୁ କି ଯେଉଁମାନେ ଚନ୍ଦ୍ରଶେଖର ପଟିଆ ପଟୁ ଆସୁଛନ୍ତି, ଏପଟୁ ଇଜିଲି ଆସିପାରିବେ। ପୁରା ସିମ୍ପଲ୍ ଲୋକେସନ୍ ଅଛି। ଆଉ ଦେଖିପାରୁଥିବେ, ଏଠି ଦୁଇ ଜଣ ମ୍ୟାରିଡ଼ କପୁଲ୍ ହିଁ ସେଲ୍ କରୁଛନ୍ତି ଦୋକାନରେ ଦହିବରା, ଆଳୁଦମ।
ଏଇଟା ହେଉଛି ଦହିବରା। ଏଇଟା ଗରମ ଗରମ। ଆଚ୍ଛା, ବରା ଆଉ ଇଟଲି, ବରା ଇଟଲି। ଓ ଭାଇ ଭଉଣୀମାନେ, ଲୋକେସନଟା ଦେଖିପାରୁଥିବେ, ଏଇଟା ହେଉଛି ଆଗ ପଟୁ ପ୍ରେସ୍ ଛକ। ପ୍ରେସ୍ ଛକରୁ ଆମେ ଆସିବା MCL, ମାନେ MCL ଯେଉଁ ଅଛି, MCL office, OMFED ଛକ। ଓମଫେଡ଼ ଆସିଲା ପରେ ଏଇଠି ଅଛନ୍ତି ଦେଖ, new government colony. New government colony just ସାଇଡ଼୍ରେ, ଗେଟ୍ ସାଇଡ଼୍ରେ ତାଙ୍କ ଦୋକାନଟା ଅଛି, ଦହିବରା ଆଳୁଦମ ଦୋକାନ। ତ ଆପଣମାନେ ଆସିକି ଇଜିଲି ଏଇଠି ଖାଇପାରିବେ। ବଢ଼ିଆ ଲୋକେସନଟା ଅଛି। ଆଉ ବାକି ହେଲା ବହୁତ ହାଇଜିନ୍ ବି ତାଙ୍କର ମେଣ୍ଟେନ୍ କରୁଛନ୍ତି। ପୁରା ଆପ୍ରନ୍ ଫାପ୍ରନ୍ ପିନ୍ଧିକି, ଟୋପି ପିନ୍ଧିକି, ଗ୍ଲୋଭ୍ସ ପିନ୍ଧିକି ଭଲସେ ୟୁଜ୍ କରି ଦେଉଛନ୍ତି। ଆଉ ବହୁତ ଭିଡ଼ ବି ଦୋକାନ ରୁହେ। ଜଷ୍ଟ ଦୋକାନ ଏବେ ଲାଗିଲା, ଆପଣ ଦେଖିପାରୁଥିବେ। ଏଇଟା ହେଉଛି ଦୋକାନଟି। ଦେଖନ୍ତୁ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ହଜବେଣ୍ଡ ୱାଇଫ୍ କରୁଛନ୍ତି, ବହୁତ ହାର୍ଡ଼ ୱାର୍କିଂ କାମ କରୁଛନ୍ତି। ଦହିବରା, ଆଳୁଦମ, ଇଟଲି ଆଉ ଚକୁଳି ଆଉ ଛଣା ବରା ଆଣି ବିକୁଛନ୍ତି ଏଠି। ବାକି ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ। ସେ ଜଣେ ଭାଇ ଅଛନ୍ତି, ରେଗୁଲାର କଷ୍ଟମର ଆସିକି ଖାଆନ୍ତି, ତ ତାଙ୍କ ରିଭ୍ୟୁ ଜାଣିବା। ସୋ ଫାଷ୍ଟ ଅଲ୍ ଭାଇ, ଆପଣଙ୍କ ନାଁଟା କ'ଣ କହିଲେ?
ନା, ବିଶ୍ୱନାଥ ମହାନ୍ତି।
କେଉଁଠି ଆସିକି ଖାଉଛନ୍ତି? ପାଖରୁ ବୋଧେ?
ହଁ, ବହୁତ ପାଖରେ।
କେତେ ବର୍ଷ କ'ଣ ଖାଉଛନ୍ତି ଆସିକି ଏଠି? କେତେ ଦିନ ହେଲା ଖାଉଛନ୍ତି ଆସିକି?
ଏମିତି ରିସେଣ୍ଟଲି ହବ, ଖାଉଛି।
କେମିତି କ'ଣ ଟେଷ୍ଟ ଅଛି?
ସରି?
ଟେଷ୍ଟ କେମିତି କ'ଣ ଅଛି?
ଟେଷ୍ଟ ଭଲ ଅଛି।
ଆଉଟ୍ ଅଫ୍ 10 କେତେ ଦେବେ?
7।
7 ଦେବେ। ଆଚ୍ଛା, ରେକମେଣ୍ଡ କରିବେ ଅନ୍ୟମାନଙ୍କୁ ସେ ଖାଇବା ପାଇଁ?
ରେକମେଣ୍ଡ, ହଁ, sure।
ଆଚ୍ଛା, ହଉ ଭାଇ। ଭାଇଙ୍କର ପ୍ଲେଟ୍ ସରିଗଲାଣି ଅଲରେଡ଼ି। ଭିଡ଼ ଭାଇମାନେ ଦେଖିପାରୁଥିବେ କେତେ ଭିଡ଼ ହେଇଛି। ସୋ ଭାଇ ଭଉଣୀମାନେ, ମୋ ସହିତ ଦୋକାନର ଓନର୍ ଅଛନ୍ତି, ତାଙ୍କ ଭାଇଙ୍କ ସହିତ କଥା ହେବା। ତ ଭାଇ, ମୋ ନାଁଟା କ'ଣ କହିଲେ?
ରାମ।
ଦୋକାନଟା କେତେ ବର୍ଷ କ'ଣ ଚଲେଣି?
ମୋ ଦୋକାନ 7 ବର୍ଷ ହେଲା।
7 ବର୍ଷ ହେଲାଣି। ଆଉ କେମିତି କ'ଣ ଆଗରୁ ବେପାର ହେଉଥିଲା?
ଆଗରୁ ତ ଦେଢ଼ ବର୍ଷ ବହୁତ କଷ୍ଟ କରେ।
ଆଚ୍ଛା, କେତେ କ'ଣ ପ୍ଲେଟ୍ ଥିଲା ଆଗରୁ?
ଆଗରୁ ଥିଲା 20 ଟଙ୍କା।
ଆଉ ଏବେ ଯେଉଁ ଦେଖୁଛି ଆପଣ ଶାଳପତ୍ର ୟୁଜ୍ କରୁଛନ୍ତି, ଏ କନସେପ୍ଟଟା କେମିତି ଭାବିଲେ ଶାଳପତ୍ର ୟୁଜ୍ କରିବା ପାଇଁ? ସମସ୍ତେ ଦେଉଛନ୍ତି କ'ଣ ସେଇ ଯେଉଁ ସୋଲଟା ଦେଉଛନ୍ତି।
ସୋଲଟା। ଦେହ ପାଇଁ ଖରାପ। ତେଣୁ ପତ୍ରଟା ମୁଁ ଧରିଲି ଆଉ କ'ଣ।
ଆଚ୍ଛା, ଆଉ ଆଗରୁ କ'ଣ ଏ ଆଳୁଦମ ଦହିବରା ବେପାର କରୁଥିଲେ 7 ବର୍ଷ ପୂର୍ବରୁ?
ନା।
ଆଚ୍ଛା।
ଆଗରୁ ବାହାରେ ଥିଲି, ଏବେ ଆସିଛି 7 ବର୍ଷ ହେଲା।
ଆଉ ଦିନକୁ କେତେ କ'ଣ ପ୍ଲେଟ୍ ସେଲ୍ ହୁଏ?
200ରୁ 250, 300 ପ୍ଲେଟ୍ ଏମିତି ଯାଏ।
ଆଚ୍ଛା, ଦୋକାନ ଟାଇମିଂଟା ଟିକେ କହିଦିଅନ୍ତୁ।
ଟାଇମ୍ 8:30ରୁ 9ଟା ଭିତରେ, ସରିବାଟା ପ୍ରଭୁଙ୍କ ଉପରେ।
ସରିବାଟା ଭଗବାନଙ୍କ ହାତରେ ନାଇଁ? ଆଉ ଦୋକାନ ଲୋକେସନଟା ଟିକେ କହିଦେବେ।
ଲୋକେସନଟା ହେଲା ପ୍ରେସ୍ ଛକରୁ ଓମଫେଡ଼ ଛକ, MCL road, new government colony, gate ସାମ୍ନା।
ଆଉ ଇଏ ହେଉଛି ତାଙ୍କର ୱାଇଫ୍। ହଉ ଭାଇ, ଧନ୍ୟବାଦ ଆପଣଙ୍କୁ ବହୁତ।
ସୋ ଭାଇ ଭଉଣୀ, ମୁଁ ମୋର ଖାଇବାଟା ନେଇକି ଆସିଲି। ଆଉ ଏ ପ୍ଲେଟ୍ଟା ହେଉଛି ମାତ୍ର 30 ଟଙ୍କା। ପୁରା ବହୁତ ସଫିସିଏଣ୍ଟ ଦେଇଛନ୍ତି। ସୋ ବର୍ତ୍ତମାନ ମୁଁ ଖାଇକି ଆପଣଙ୍କୁ ରିଭ୍ୟୁ ଦେବି କେମିତି କ'ଣ ଟେଷ୍ଟ ଅଛି। ଆଉ ଶାଳପତ୍ର ତ ବଢ଼ିଆ ଦେଖାଯାଉଛି। ସୋ ଚାଲନ୍ତୁ ଖାଇବା।
ପୁରା ଶାଳପତ୍ରରେ ପୁରା ମସ୍ତ କରିକି ଦେଇଛନ୍ତି। ଉପରେ ଦହିବରା ଆଳୁଦମ ଅଛି, ତଳେ ଦହିବରା ଅଛି, ଉପରେ ପିଆଜ ଆଉ ସେଉ, ମାନେ ସେଉ ଦିଆଯାଇଛି। ଆଉ ବଢ଼ିଆ ଟେଷ୍ଟ ଅଛି ୟାର। ମୁଁ ଥରେ ଖାଇଥିଲି ବି ଏଠି, ଆଉ ଥରେ ଖାଇକି ଆପଣଙ୍କୁ ଟେଷ୍ଟ ଜଣେଇବି କେମିତି କ'ଣ ଟେଷ୍ଟ ଅଛି। ତ ଚାଲନ୍ତୁ, ବେଶୀ ଡେରି କରିବେନି ଆଉ ଖାଇବା। ସୋ ଭାଇ ଭଉଣୀମାନେ ଦେଖିପାରୁଥିବେ, ମୁଁ ଯେଉଁ କହୁଥିଲି ନିଆରା ଜିନିଷ ଡିଫରେଣ୍ଟ ଅଛି, ଏଇଟା ହେଉଛି ଶାଳପତ୍ରରେ ସେ ଦେଇଛନ୍ତି ବଢ଼ିଆ କରିକି ପ୍ରିପାରେସନ୍ କରିକି। ଦହିବରା ଅଛି ଆଉ ଆଳୁଦମ ଆଉ ଘୁଗୁନି, ଉପରେ ପିଆଜ ଆଉ ସେଉ ପଡ଼ିଛି। ଆଉ ଦହିବରାର ବହୁତ ଟେଷ୍ଟ ଅଛି, ମୁଁ ଶୁଣିଛି, ବହୁତ ନାଁ ଶୁଣିଛି, ବହୁତ ଭିଡ଼ ବି ଦୋକାନ ହୁଏ। ତ ଚାଲନ୍ତୁ, ଦହିବରା ଟିକେ ଟେଷ୍ଟ କରି ଖାଇବା ଆଉ ମୁଁ ଆପଣଙ୍କୁ ରିଭ୍ୟୁ ଦେବି କେମିତି କ'ଣ ଟେଷ୍ଟ ଅଛି ଆଉ କେତେ କ'ଣ ରେଟିଂ ଅଛି। ତ ଆପଣମାନେ ବି ଆସିକି ଟ୍ରାଏ କରିବେ। ସୋ ମୁଁ ଖାଉଛି, ଆପଣଙ୍କୁ ଖାଇକି ଆପଣଙ୍କୁ ରିଭ୍ୟୁ ଦେବି।
ତ ମୁଁ ବର୍ତ୍ତମାନ ଖାଇସାରିଲିଣି, ଖାଉଛି, ଖାଇକି ଆପଣଙ୍କୁ ରିଭ୍ୟୁ ଦେଉଛି କି ଟେଷ୍ଟ ବଢ଼ିଆ ଅଛି ଦହିବରା ଆଳୁଦମ, ମାନେ ମାଇଲ୍ଡ ଅଛି, ବେଶୀ ମସଲା ନାହିଁ, ମାନେ ଘର ଟାଇପ୍ର ତରକାରୀଟା ହେଇଛି, ଭଲ ଲାଗୁଛି। ଆଉ ଦହିବରାଟା ଭଲ ସଫ୍ଟ ଅଛି, ଖଟା ଟିକେ ଅଛି ଉପରେ, ଭଲ ଲାଗୁଛି। ଆଉ ତାଙ୍କର ଗୋଟେ ଚଟଣି ପକାଇଛନ୍ତି, ପୁଦିନା ଚଟଣି, ସେଇଟା ବଢ଼ିଆ ଲାଗୁଛି, ଫ୍ଲେଭରଟା ପୁରା ବଢ଼ିଆ ଲାଗୁଛି। ଆଉ ବାକି ଆଳୁଦମର ଟେଷ୍ଟ ଭଲ ଲାଗୁଛି। ଆଉ ଉପରେ ଶାଳପତ୍ର ଯେଉଁ ଡିଜାଇନ୍ କରି ଦେଇଛନ୍ତି ସଜେଇକି, ସେଇଟା ବେଶୀ ବଢ଼ିଆ ଦେଖାଯାଉଛି। ତ ସେତିକି ସରିଲାନି, ବାକି ମୁଁ ଏବେ ଇଟଲି ଟିକେ ଆଣିଛି ଖାଇବା ପାଇଁ, କାହିଁକିନା ସେତିକି ତ ମୋର ପେଟ ପୁରିଲାନି। ତ ଦୁଇଟା ଇଟଲି ଆଣିଛି, ଇଟଲି ବି ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ତ ଖାଇକି ଦେଖିବି କେମିତି ଇଟଲି ଲାଗୁଛି। ଆଉ ବରା ପାଇଁ ଯାଇଥିଲି, କିନ୍ତୁ ବରା ସରିଯାଇଥିଲା, ଛଣା ବରା। ତ ଇଟଲିଟା ଖାଇବା ପାଇଁ ମୁଁ ଆଣିଛି। ସୋ ବର୍ତ୍ତମାନ ଖାଇବି ଇଟଲିଟା, କେମିତି କ'ଣ ଲାଗୁଛି ଦେଖିବା।
ଟିକେ ଲୁଣ ଟିକେ ପକାଇ ଅଛି।